ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି ଭିଜଲେନ୍ସ ଦୁର୍ନୀତି ସଚେତନତା ଶିବିର, ଯେଉଁଥିରେ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିବା ଏହି ଭିଜଲେନ୍ସ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଏବଂ ବଲାଙ୍ଗୀର ଭିଜଲେନ୍ସ ଡିଏସ୍ପି କାଦମ୍ବିନୀ ସାମଲ, ଉପଜିଲ୍ଲାପାଳ ପରୀକ୍ଷିତ ସେଠୀ, ଜିଲ୍ଲା ସୂଚନା ତଥା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଓ ସହରର ବିଭିନ୍ନ ସ୍କୁଲର ଅଧ୍ୟକ୍ଷ ଉପସ୍ଥିତ ଥିଲେ, ଯାହାକୁ ବଲାଙ୍ଗୀର ଉପଜିଲ୍ଲାପାଳ ପରୀକ୍ଷିତ ସେଠୀ ସବୁଜ ପତାକା ଦେଖାଇ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଏବଂ ପରେ ଛାତ୍ରଛାତ୍ରୀ ସହର ପରିକ୍ରମା କରି ସହର ତଥା ଦେଶରୁ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ହଟିଯାଉ ବୋଲି ସ୍ଲୋଗାନ ଦେଇଛନ୍ତି। ସେପଟେ ଭିଜଲେନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସହର ତଥା ରାଜ୍ୟରେ ଦୁର୍ନୀତି ଜନିତ ସମସ୍ୟା ବଢ଼ିବାରେ ଲାଗିଛି ବୋଲି ସୂଚନା ଦେଇଛନ୍ତି।
ଏଟା ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ। ଏଥିଲାଗି ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମେ ବହୁତ କିଛି ପ୍ରୋଗ୍ରାମ ରଖିଛୁ। ଗତକାଲି ଗ୍ରାମ ସଭା ହେଇଥିଲା, ଗୋଟେ ସେମିନାର ହେଇଥିଲା ରାଜେନ୍ଦ୍ର କ୍ଲବରେ, ଆଜି ଗୋଟେ ର୍ୟାଲି ଟାଉନ ଭିତରେ ଗଲା, ଯାହାଦ୍ୱାରା ଲୋକ ଆୱେୟାର ହେବେ ଯେ ଦୁର୍ନୀତି କେମିତି ଆମେ ରୋକିପାରିବା। ଆମ ପ୍ରଚେଷ୍ଟା ରହିବ, ୟୁଥଙ୍କର ପ୍ରଚେଷ୍ଟା ରହିବ, ଛୋଟ ଛୋଟ ଛୁଆ ବି ସେମାନେ ବୁଝିପାରିବେ, ଶିକ୍ଷିତ ଛୁଆ ସେମାନେ ଅନ୍ୟମାନଙ୍କୁ କହିପାରିବେ କେମିତି ଆମେ ଦୁର୍ନୀତି ଆମ ଦେଶରୁ ନିବାରଣ କରିବା ପାଇଁ ଚେଷ୍ଟା କରିବା।
ଯାହା ଭିଜଲେନ୍ସ ଦୁର୍ନୀତି ସଚେତନତା ରାଲି ମାଧ୍ୟମରେ ଜନସାଧାରଣ ଜାଗ୍ରତ ହେବେ ଓ ସହର ତଥା ଦେଶକୁ ଦୁର୍ନୀତିମୁକ୍ତ କରିବେ ବୋଲି ନିଜ ମତ ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।